ଏବେ ଏହି କୋଭିଡ଼ ଭଳି ମହାମାରୀ ସିଚୁଏସନରେ ଗଭର୍ଣ୍ଣମେଣ୍ଟ ଆମ ସ୍କୁଲ ଓ କଲେଜ ପିଲାମାନଙ୍କ ସେଫ୍ଟି ପାଇଁ ବହୁତ ଚେଷ୍ଟା କରିଛି ଆଣ୍ଡ ସେଥିପାଇଁ ମୁଁ ସରକାରଙ୍କୁ ବହୁତ ଧନ୍ୟବାଦ ବି ଜଣାଉଛି। ହେଲେ +2ପରୀକ୍ଷା ବାତିଲ ହେବା ଘୋଷଣାରୁ ମୁଁ ବିଲକୁଲ ବି ସନ୍ତୁଷ୍ଟ ନୁହେଁ। Yes, we all know that safety comes first, but ଆମେ ଯେତେ ବି ପଢ଼ୁ, ଆମେ ଏକ୍ଜାମ୍ ଦେଲେ ଆମେ କନଫିଡେଣ୍ଟ ଫିଲ୍ କରୁ। So yeah, I am not at all satisfied with the decision of the government.
Board exam cancel ନିଷ୍ପତ୍ତିରେ ସହମତ ଅଛି। ଆମ ସ୍ୱାସ୍ଥ୍ୟକୁ ନଜରରେ ରଖିକି ଆମ ସରକାର ଏକ ଠିକ୍ ନିଷ୍ପତ୍ତି ନେଇଛନ୍ତି ବୋଲି ମୁଁ ମନେ କରୁଛି। କିନ୍ତୁ ଏହା ବି ଭାବିକି ଦୁଃଖ ପ୍ରକାଶ କରୁଛି କି ଆମର 2 ବର୍ଷର ଚେଷ୍ଟା ଆଜି ବିଫଳ ହେଇଛି ଏବଂ କେଉଁ ବେସିସ୍ରେ ଆମେ ମାର୍କ ପାଇବୁ କି କିଭଳି ଆମକୁ ମାର୍କ ଦିଆଯିବ, ଆମେ ଆମ ହାୟର ଷ୍ଟଡ଼ିଜ୍ ପାଇଁ କେମିତି ଏଲିଜିବୁଲ୍ ହେବୁ ଆଉ ଆମେ ଏଣ୍ଟ୍ରି ହାୟର ଷ୍ଟଡ଼ିଜ୍କୁ କିଭଳି ଆମେ କରିପାରିବୁ, ସେଇ କଥା ଭାବିକି ମୁଁ ଚିନ୍ତିତ ଅଛି।
ଆଜି ବହୁତ ଖୁସି ଲାଗିଲା କି ଗଭର୍ଣ୍ଣମେଣ୍ଟ ଫାଇନାଲି ଗୋଟେ ଡିସିଜନ୍ ନେଲା କି ଏକ୍ଜାମ୍ କ୍ୟାନସଲ୍ କରାଯାଉ, କାହିଁକି ନା କରୋନା ଭାଇରସର କେସେସ୍ ଦିନକୁ ଦିନ ବହୁତ ବଢ଼ିଯାଉଛି। ତେଣୁ ଗଭର୍ଣ୍ଣମେଣ୍ଟ ଫାଇନାଲି ଗୋଟେ ଡିସିଜନ୍ ନେଲା କି ଷ୍ଟୁଡେଣ୍ଟର ଲାଇଫଟା ହେଉଛି ଇମ୍ପୋର୍ଟାଣ୍ଟ, ପରୀକ୍ଷା ନୁହେଁ। ତେଣୁ ଆମେ ଏହି ଡିସିଜନ୍ଟାକୁ ସ୍ୱାଗତ ଜଣାଉଛୁ। ଯେଉଁ ପିଲା ବି ଭାବୁଛନ୍ତି ଯେ ତାଙ୍କର ପରିଶ୍ରମଟା ୱେଷ୍ଟ ପଳେଇବ, ମୁଁ ତାଙ୍କୁ କହିଦେବି ଯେ ଆପଣଙ୍କର ପରିଶ୍ରମଟା ୱେଷ୍ଟ ଯିବନି, କାହିଁକି ନା ତା'ର ଫଳ ଆଜି ନହେଲେ କାଲି ନିଶ୍ଚୟ ପାଇବେ। So stay home, stay safe.